ଶୀତୁଆ ସକାଳରେ ବ୍ୟାୟାମର ମଜା ନେଉଛନ୍ତି ବରିଷ୍ଠ ନାଗରିକ। ସକାଳୁ ସକାଳୁ ୱାର୍ମଅପ୍ ପାଇଁ ରାସ୍ତା ଏବଂ ପଡ଼ିଆରେ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ତେବେ ଦର୍ଶକ ବନ୍ଧୁ, ଶୀତୁଆ ସକାଳରେ ଯେତେବେଳେ ସକାଳୁ ସକାଳୁ ଟିକେ ଲୋକେ ମର୍ଣ୍ଣିଂ ୱାକ୍ କରନ୍ତି ବା ୱାର୍ମଅପ୍ କରନ୍ତି, ତାପରେ ନିଜକୁ ସତେଜ ବା ତାଜା ମନେ କରନ୍ତି ଏବଂ ଏଇଭଳି ଭାବରେ ଦିନଚର୍ଯ୍ୟା ବା ଦିନ ଆରମ୍ଭ ହୋଇଥାଏ। ଠିକ୍ ଏହି ସମୟରେ ବ୍ରହ୍ମପୁରର ଦୃଶ୍ୟ କ'ଣ ଅଛି, ବ୍ରହ୍ମପୁରରେ ଲୋକେ କିଭଳି ସଚେତନ ଅଛନ୍ତି, ଶୀତୁଆ ସକାଳର ମଜା କିଭଳି ନେଉଛନ୍ତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଶୀତ ତ ଅନୁଭୂତ ହେଉଛି, ତା ସହିତ ସମସ୍ତେ ଚାହାନ୍ତି କି ସକାଳୁ କିଛିଟା ବ୍ୟାୟାମ କରି ମନକୁ ଫୁର୍ତ୍ତି କରି ସକାଳ ଆରମ୍ଭ କରିବେ। ବ୍ରହ୍ମପୁରରେ ଦୃଶ୍ୟ କ'ଣ? ଶୀତୁଆ ସକାଳରେ ଲୋକେ କେତେ ଆଗଭର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ୱାକିଂ ଏସବୁ କରିବା ପାଇଁ, ଚିତ୍ର ଦୃଶ୍ୟ କ'ଣ ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ମୁଁ କହି ରଖିବି ଯେ ସକାଳୁ ସକାଳୁ ଶୀତୁଆ ସକାଳରେ ଟିକେ ହଟ୍ ହଟ୍ କୁଲ କୁଲ ର ପରିବେଶ ସୃଷ୍ଟି ହେଇଛି। କାରଣ ଏଠି ଆମେ ଯାହା ଦେଖୁଛୁ, କିଛି ବରିଷ୍ଠ ନାଗରିକ ଏଠି ଶୀତର ମଜା ନେଉଛନ୍ତି ଆଉ ସହିତ ନିଆଁ ମଧ୍ୟ ପୁଉଁଛନ୍ତି। କାରଣ ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ବ୍ରହ୍ମପୁର ସହର ଅର୍ଥାତ୍ ରେଶମ ସହର ବ୍ରହ୍ମପୁରରେ ଶୀତ କେଉଁ ପ୍ରକାର ଅନୁଭୂତ ହେଉଛି। ତ ଆମେ ବି ଚାହୁଁଛୁ ଯେ ଏଇ ଭିତରେ ଆମେ ବି ଟିକେ ହଟ୍ ହଟ୍ କୁଲ କୁଲ ଟିକେ ହେବା ପାଇଁ, କାରଣ ଏଇ ଯେଉଁ ନିଆରା ଅନୁଭୂତି, ଏଇ ଯେଉଁ ନିଆରା ମଜା, ଅର୍ଥାତ୍ ବିଭିନ୍ନ ଯେଉଁ ଶୁଖିଲା ପତ୍ରକୁ ଏକାଠି କରିକି ନିଆଁ ଲଗାଇବା ଆଉ ତା ପୁଣି ପୁଇଁବା, ସେଠି ପୁଣି ଆଲୋଚନା କରିବା ବିଭିନ୍ନ ପ୍ରସଙ୍ଗ ଉପରେ, ନିଶ୍ଚିତରେ ମୁଁ କହିବି ସକାଳୁ ସକାଳୁ ଏଇ ଗୋଟେ ନିଆରା ଅନୁଭୂତି। ଆଉ ଏହା ସହିତ ମୁଁ କହି ରଖେ ଯେ ଯେଉଁ ସମାଜରେ ଯଦି ଆମେ କହିବା ଯେ ବିଭିନ୍ନ ଅନୁଭୂତି ସମ୍ପର୍କରେ, ବିଭିନ୍ନ ଅଭିଜ୍ଞତା ସମ୍ପର୍କରେ, ତାହେଲେ ବିଭିନ୍ନ ପ୍ରସଙ୍ଗ ନେଇକି ବରିଷ୍ଠ ନାଗରିକମାନଙ୍କୁ ଲୋଡ଼ା ପଡ଼ିଥାଏ, ଖୋଜା ପଡ଼ିଥାଏ। ତ ଏଠି ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରର କିଛି ବରିଷ୍ଠ ନାଗରିକ ସକାଳୁ ସକାଳୁ ଏକାଠି ହେଉଛନ୍ତି, ୱାର୍ମ ଅପ୍ କରୁଛନ୍ତି ବିଭିନ୍ନ ବ୍ୟାୟାମ ମାଧ୍ୟମରେ, ଆଉ ଏହା ସହିତ ଶୀତର ମଜା ଉଠାଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା ମଧ୍ୟ କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେତେବେଳେ ବି ସମାଜରେ କିଛି ଅସୁବିଧା ହୋଇଥାଏ କିମ୍ବା କିଛି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ, ତ କିଛି ସମସ୍ୟା ସୃଷ୍ଟି ହୋଇଥାଏ, ସେତେବେଳେ ଆମେ କହିପାରିବା ଯେ ଏଇ ପ୍ରକାର କିଛି ବରିଷ୍ଠ ନାଗରିକଙ୍କୁ ସମସ୍ତେ ଖୋଜିଥାନ୍ତି, ତାଙ୍କର ଅଭିଜ୍ଞତା ଯାହା ଥାଏ ସେ ସମ୍ପର୍କରେ ଟିକେ ଆଲୋଚନା କରିଥାଏ। ସାର୍, କ'ଣ କହିବେ, ଯେଉଁ ସକାଳୁ ସକାଳୁ ଶୀତୁଆ ସକାଳରେ ଆମେ ଦେଖୁଛୁ ଆପଣମାନେ ସମସ୍ତେ ଏକାଠି ହୋଇଛନ୍ତି, ଯେତେବେଳେ କି ସାଧାରଣତଃ ଗୋଟେ ଦେଖିବାକୁ ମିଳିଥାଏ ଯେ ସେଜ ଛାଡ଼ିବା ପାଇଁ ଟିକେ ଅଳସୁଆ ଅଳସୁଆ ଲାଗିଥାଏ, ସେଜ ଛାଡ଼ିବା ପାଇଁ ସମସ୍ତେ ଟିକେ ପୁରା ନାରାଜ ହୋଇଥାନ୍ତି। ତ ଏସବୁ ଭିତରେ ବରିଷ୍ଠ ନାଗରିକମାନେ ସବୁ ଏଠି ଏକାଠି ହେଇଛନ୍ତି, ସକାଳୁ ଆପଣମାନେ ବ୍ୟାୟାମ କରୁଛନ୍ତି, ହସ ମଜାର ମଧ୍ୟ ମଜା ମଧ୍ୟ ଉଠାଉଛନ୍ତି, କ'ଣ କହିବେ ଆଜ୍ଞା?
ସାର୍ ଦେଖନ୍ତୁ, ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ଲାଞ୍ଜିପଲ୍ଲୀର, ଆମର ଏଇଟା ହେଉଛି ବରିଷ୍ଠ ନାଗରିକ ମଞ୍ଚ, ତାର ଗୋଟେ ବ୍ରାଞ୍ଚ ହେଉଛି ହସ୍ତଯୋଗ ବ୍ୟାୟାମ କେନ୍ଦ୍ର। ଏଇ ହସ୍ତଯୋଗ ବ୍ୟାୟାମ କେନ୍ଦ୍ରରେ ଆମେ ପ୍ରାୟ 90 ଜଣ ସଭ୍ୟ ଅଛୁ, ଆଉ ବରିଷ୍ଠ ନାଗରିକ ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। ଏ ସକାଳୁ 6ଟାରୁ 7ଟା ଆମର ଏଠି ପ୍ରତିଦିନ କ୍ଲାସ୍ ହୁଏ ଆଉ ସମସ୍ତେ ଆସନ୍ତି। ପ୍ରଥମରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାପରେ ଗାୟତ୍ରୀ ମନ୍ତ୍ର, ତାପରେ ଗୋଡ଼ର ବିଭିନ୍ନ ଶରୀରର ବିଭିନ୍ନ ଅଂଶର ଏକ୍ସରସାଇଜ ହୁଏ, ପାଦ, କଉଣି,
ଶରୀରକୁ ମନକୁ ପ୍ରଫୁଲ୍ଲ କରିବା ପାଇଁ ଗୋଟେ ୱାର୍ମ ଅପ୍ ଗୋଟେ କରନ୍ତି। ତ ଏହା ସହିତ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆପଣମାନେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆମ ବରିଷ୍ଠ ନାଗରିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାଙ୍କର ପୁଅ ଝିଅ ଯେଉଁମାନେ ସେମାନଙ୍କୁ ରଖିବା ପାଇଁ ଏବଂ ତାଙ୍କର ସେବା କରିବା ପାଇଁ ଯେଉଁ ସେମାନେ ପଛଘୁଞ୍ଚା ଦେଉଛନ୍ତି, ସେଥିପାଇଁ ଆମେ ସଚେତନ କରୁଛୁ। ଏମିତି ଯେତିକି ଖବର ଆମ ପାଖରେ ପହଞ୍ଚି ତାଙ୍କ ଘରକୁ ଯାଉଛୁ, ତାଙ୍କର ପିଲାମାନଙ୍କୁ ସଚେତନ କରୁଛୁ। ସରକାର ଯେଉଁ ନିୟମ ଅଛି ତମ ମାନ, ଯେହେତୁ ତୁମକୁ ସେମାନେ ଜନ୍ମ କରିଥିଲେ, ତାଙ୍କ ଶେଷ ଅବସ୍ଥାରେ ତୁମେ ଯଦି ତାଙ୍କର ସେବା କରିବନି, ତୁମେ ମଧ୍ୟ ସେ ଫଳ ପାଇବ। କେବଳ ଗୋଟେ ଇଂଲିଶରେ
ପ୍ରକାର ଗୋଟେ ଆପଣମାନେ ସଚେତନତା ସୃଷ୍ଟି କରନ୍ତି। ଆଉ ଏହା ସହିତ ଆଜ୍ଞା ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ଯେଉଁ ସହରର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମ୍ପର୍କରେ ଆପଣମାନେ ଆଲୋଚନା କରୁଛନ୍ତି ନା ନାହିଁ?
ସେ ସମୟରେ ସ୍ୱାସ୍ଥ୍ୟ ଉପରେ ଆମେ ବେଶୀ ଧ୍ୟାନ ଦେଇଥାଉ। ସ୍ୱାସ୍ଥ୍ୟ ନ ସୁବିଧା ରହିଲେ ଆମର ବିଭିନ୍ନ ପ୍ରକାର ରୋଗ ଆସିଥାଏ, ତେଣୁ ସ୍ୱାସ୍ଥ୍ୟ ପାଇଁ ଆମେ ଇଏ କରୁ।
କ'ଣ ସାର୍, କ'ଣ କହିବେ? ଯେତେବେଳେ ଦେଖୁଛୁ ସାର୍ ଆମେ ଯେ ସହରର ବିଭିନ୍ନ ସମସ୍ୟା କଥା ହଉ କିମ୍ବା ବିଭିନ୍ନ ପ୍ରସଙ୍ଗ କଥା ହଉ, ଯେତେବେଳେ କିଛି ସମସ୍ୟା ଉପୁଜିଥାଏ, ସାଧାରଣତଃ ବରିଷ୍ଠ ନାଗରିକଙ୍କର ମତାମତ ଲୋଡ଼ା ଯାଇଥାଏ, କ'ଣ କହିବେ ଆଜ୍ଞା, କୋଉ ପ୍ରକାର ସବୁ ଆଲୋଚନା?
ଆମର ଏଇଠି ସ୍ୱଚ୍ଛ ଭାରତ କାମ କଲୁ, ଆମ ଲାଞ୍ଜିପଲ୍ଲୀ, ଆଙ୍କୁଲି ସବୁଆଡ଼େ ଆମେ ଝାଡ଼ୁ କଲୁ, ସଫା କରେଇଲୁ। ଭାରତର ଯେଉଁ ମୋଦି ସାହେବଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର ଆହ୍ୱାନ ଥିଲା, ଆମେ ମଧ୍ୟ ସେଥିରେ ସାମିଲ ହେଲୁ। ତା ଛଡ଼ା ଆମେ ଆଜି ବ୍ରହ୍ମପୁରର କ'ଣ ଅସୁବିଧା ସୁବିଧା ହେଲା ତା ଭିତରୁ ଆଲୋଚନା କରୁଛୁ। କଲେକ୍ଟର ସାହେବ ଆମକୁ ଡାକୁଛନ୍ତି, ସବ୍ କଲେକ୍ଟର ବି ଡାକୁଛନ୍ତି। ଏଠି ଯାଇକରି ଆମେ ସେମାନଙ୍କ ସହିତ ବ୍ରହ୍ମପୁର ସହରର ଅସୁବିଧା ସୁବିଧାର ସହିତ ଆମେ ସାମିଲ ହେଇ ଆଲୋଚନା କରୁଛୁ। କ'ଣ କରାଯିବ ସେ ପ୍ରୋବ୍ଲେମ୍ ଉପରେ ମଧ୍ୟ ସମାଧାନର ରାସ୍ତା ବି ଦେଖାଉଛୁ। ବିଭିନ୍ନ ପ୍ରକାର ଆମର ବରିଷ୍ଠ ନାଗରିକ ମଞ୍ଚ ହେଇକରି ଆଜି 7 ବର୍ଷ ହେଲାଣି। ଆମେ ବି ବିଭିନ୍ନ ସଭା ସମିତି କରୁଛୁ। ଏଠି ବି ମେଡ଼ିକାଲ କ୍ୟାମ୍ପ କରୁଛୁ। ଲୋକଙ୍କ ସୁବିଧା, ଲାଞ୍ଜିପଲ୍ଲୀ, ଆଙ୍କୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆମେ ସଜାଗ ରହିକରି ସେମାନଙ୍କର ହେଲ୍ଥ।
ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଗୋଟେ ଟ୍ରାଫିକ୍ ସମସ୍ୟାକୁ ନେଇକି ଗୋଟେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଟ୍ରାଫିକ୍ ପାଇଁ କଡ଼ାକଡ଼ି ନିୟମ କରାହେଇଛି, କିନ୍ତୁ ଲୋକ ମାନିବା ପାଇଁ ନାରାଜ। ଆପଣ ସେ ଦିଗରେ ଟିକେ ଲୋକଙ୍କୁ ସଚେତନ କରୁଛନ୍ତି କି ଯେ ଆଟଲିଷ୍ଟ ଦୁଇ ଚକିଆ ଗାଡ଼ି ଚଲେଇଲା ବେଳକୁ ହେଲମେଟ୍ ପରିଧାନ କରନ୍ତୁ ବୋଲି?
ନିଶ୍ଚୟ ମାନିବା ଉଚିତ, କାହିଁକିନା ଆମେ ସବୁଦିନ ଆମର ବୟସ ହେଲାଣି। ଆମେ ଯଦି ନ ମାନିବା, ଯଦି ଟ୍ରାଫିକ୍ ନିୟମ ଯଦି ନ ମାନିବା, ଆମକୁ ନିଶ୍ଚିତ ଭାବରେ କେତେବେଳେ ହେଲେ ମଧ୍ୟ ଅସୁବିଧା ଭୋଗ କରିବାକୁ ପଡ଼ିବ। ସେଟା
ଲୋକଙ୍କୁ ବୁଝାଉଛନ୍ତି କି ଏ ବାବଦରେ? ଲୋକଙ୍କୁ ବୁଝାଉଛନ୍ତି?
ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସବୁ ପ୍ରକାର ସଚେତନତା ଉପରେ ଆମେ ଧ୍ୟାନ ଦେଉଛୁ। ଆଉ ମାନେ ନିହାତି ଭାବେ ମାନିବା ଦରକାର। ସରକାର ଯାହା କରିଛନ୍ତି ସେ ନିୟମକୁ ଆମେ ମାନିବା ପାଇଁ ଲୋକଙ୍କୁ ବି କହୁଛୁ, ଆମେ ବି ମାନୁଛୁ।
ଓକେ ପ୍ରକାଶ, ତାହେଲେ ଆମେ କହିପାରିବା ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି। ସାଧାରଣତଃ ନିୟମିତ ବ୍ୟାୟାମ କରନ୍ତି, କିନ୍ତୁ ଶୀତୁଆ ଦିନେ ବା ଶୀତୁଆ ସକାଳରେ ବ୍ୟାୟାମ କରିବାର ମଜା, ଗପସପ କରିବାର ମଜା ମଧ୍ୟ କିଛି ନିଆରା ଏବଂ ଏହି ସମୟକୁ ଭରପୁର ଭାବରେ ଉପଭୋଗ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ।